ନୂଆପଡ଼ା ଜିଲ୍ଲାକୁ ଓଡ଼ିଶାର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଦିନିକିଆ ଗସ୍ତରେ ଆସି ଖଡ଼ିଆଳ ଷ୍ଟେସନ ଓଡ଼ିଶା ପବ୍ଲିକ ସ୍କୁଲରେ ସେବାପକ୍ଷ ଓ ମା ପାଇଁ ଗଛଟିଏ ବୃକ୍ଷରୋପଣ ଓ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ତାପରେ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଖଡ଼ିଆଳରୁ ନୂଆପଡ଼ା ଫେରିବା ବାଟରେ କୋମନା, ଉଦ୍ୟାନ ବନ୍ଧ, ତରବଡ଼, କୁରୁମପୁରୀ ଓ ଅନ୍ୟାନ୍ୟ ଗାଁରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପରେ ସେ ନୂଆପଡ଼ା ପାର୍ଟି ଅଫିସରେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଏକ ସମ୍ବର୍ଦ୍ଧନା ସଭାରେ ବିଜେପି ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ, ସୁବ୍ରତ ଠାକୁର, ଯୁବମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡା, ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ସରୋଜ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧନରେ ବିଜେପି ସରକାର ଆସିବା ପରେ ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି ସର୍ବନିମ୍ନ ମୂଲ୍ୟ, 800 ଟଙ୍କା ବୋନସ, ଲକ୍ଷପତି ଦିଦି ପ୍ରମୁଖ ବିଜେପି ଉପକାରିତା ଉପରେ ଆଲୋକପାତ କରାଯାଇଥିଲା। ଏବେ ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ କାମ କରୁଛନ୍ତି। ଏହି ଅବସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ଅନ୍ୟ ଦଳର କର୍ମୀ ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପିର ହାତମୁଠାକୁ ଆହୁରି ଅଧିକ ଟାଣ କରିଥିଲେ।
ରାଜ୍ୟ ସଭାପତିଙ୍କର ପ୍ରୋଗ୍ରାମ ଥିଲା ଆଗରୁ, ଗତ ନୂଆଖାଇ ଦିନ ଆସିବାର ଥିଲା, କିନ୍ତୁ କୌଣସି କାରଣବଶତଃ ସେଟା ବନ୍ଦ ହେଇଯାଇଥିଲା। ଏଣୁ ପୁନର୍ବାର ଯେତେବେଳେ ପ୍ରୋଗ୍ରାମ କଲେ, ଏଇଟା ଆପଣ ସେମିତି କହିପାରନ୍ତି, କିନ୍ତୁ କଥା ହେଉଛି ଯେ ତାଙ୍କର ଆସିବାର ଥିଲା ନୂତନ ଭାବରେ ଚତୁର୍ଥ ଥର ପାଇଁ। ଯେତେବେଳେ ସଭାପତି ହେଲେ, ସେ ପୁନର୍ବାର ନୂଆପଡ଼ାକୁ ଆସିଛନ୍ତି ଏବଂ ୟା ପୂର୍ବରୁ ବହୁବାର ଆସିସାରିଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, 100 ଥର ହେଇଥିବ।
ଦାଦା, ଏଇଟା ଯୋଉ ଆଜି ଯୋଉ ପାର୍ଟି ଶୋ କଲା, ମାନେ ପବ୍ଲିକ ଶୋ କଲା, କିଛି ମିଶିଲେ ମଧ୍ୟ, ଏଇଟା ଆଗାମୀ ଇଲେକ୍ସନ କିଛି ଫରକ ପଡ଼ିବ?
ଆଗାମୀ ଇଲେକ୍ସନର ଫରକ ପଡ଼ିବ ନ ପଡ଼ିବ କଥା ହେଉଛି ଯେ ଜନସାଧାରଣଙ୍କର, ସର୍ବସାଧାରଣଙ୍କର, ଭୋଟର ଭାଇମାନଙ୍କର ଯେଉଁ ନ୍ୟାୟ ନିଷ୍ପତ୍ତି, ଏତେ ଶୀଘ୍ର ଆକଳନ ଆପଣ କେମିତି କରିଦେବେ?
ହେଲା କରି ସଭାପତି ନିର୍ବାଚିତ ହେଲେ ଚତୁର୍ଥ ଥର ପାଇଁ। ତାର ଆଗରୁ ନୂଆଖାଇ ସମୟରେ ଆମର ପ୍ରୋଗ୍ରାମ ନିର୍ଦ୍ଧାରିତ ହେଇଥିଲା। କିଛି ଅନିବାର୍ଯ୍ୟ କାରଣବଶତଃ ସେ ଆସି ନେଇ ପାରିଲେ। ସେ ଯେଉଁ ଗସ୍ତ କାର୍ଯ୍ୟକ୍ରମ ତାଙ୍କର ପେଣ୍ଡିଂ ଥିଲା, ସେଇ ହିସାବରେ ସେ ଆଜି ଆସିଛନ୍ ଏବଂ ସେ ଭିତରେ ଆମର ଉପନିର୍ବାଚନ ବି ଆଗକୁ ଅଛି ଏବଂ ଆମେ ଉପନିର୍ବାଚନର ପ୍ରସ୍ତୁତିରେ ସମସ୍ତେ ଲାଗିଯାଇଛୁ। ଭାରତୀୟ ଜନତା ପାର୍ଟି ଯାହାକୁ ବି ପ୍ରାର୍ଥୀ କରିବ, ତାର ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବୁ ଏବଂ ଆମର ପୁରା ବିଶ୍ୱାସ ଅଛି, ମୋହନ ମାଝୀଙ୍କର 14 ମାସର ସରକାର ଏବଂ କେନ୍ଦ୍ରରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦୀର୍ଘ ଦିନର ସରକାରର ଯେତେ କାର୍ଯ୍ୟକ୍ରମ ଅଛି, ଜନକଲ୍ୟାଣକାରୀ ଯୋଜନା ଅଛି, ସେ ସୁଭଦ୍ରା ଯୋଜନା ହେଉ, ସେ 800 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ଇନପୁଟ୍ ସବସିଡ଼ିର କଥା ହେଉ, ସେ ଆୟୁଷ୍ମାନ ଭାରତ ଯୋଜନାର କଥା ହେଉ, ଯେତେ ଯେତେ ଯୋଜନା ଅଛି, ସେ ସବୁ ଯୋଜନାକୁ ନେଇକରି ଆମେ ଲୋକଙ୍କର ପାଖକୁ ଯିବୁ ଏବଂ ଏଥର ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ନୂଆପଡ଼ାରେ ଡବଲ ଇଞ୍ଜିନ୍ ସରକାରର ପ୍ରତିନିଧି ପ୍ରତିଷ୍ଠିତ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ସାଙ୍ଗରେ ନୂଆପଡ଼ା ଆହୁରି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେବ।
ଦାଦା, ସିମ୍ପା ଆପଣ ଜାଣିଥିବେ, ଆଗାମୀ ଇଲେକ୍ସନ ଯେତେ ବି ବାଇ ଇଲେକ୍ସନ ହେଇଛି, ସେଠି କୋଉ ଯିଏ କର୍ମୀ ମାନେ ଯିଏ ପ୍ରାର୍ଥୀ ଥିବ, ତାଙ୍କରି କେହି ଲୋକ ଜିତୁଛନ୍ତି ଏପର୍ଯ୍ୟନ୍ତ ଯାହା ବି ଆମେ ଦେଖିଛୁ। ତ ଆପଣ କେମିତି ଆଶା କରୁଛନ୍ତି ଏଠି ସେ?
ନାଇଁ, ଦେଖନ୍ତୁ, ସିମ୍ପାଥି ଗୋଟେ ଅଲଗା କଥା। ନୂଆପଡ଼ାରେ ଦୀର୍ଘ ଦିନ ଧରି ମାନେ ଭାରତୀୟ ଜନତା ପାର୍ଟି କାମ କରି ଆସିଛି। ବିଭିନ୍ନ ସଂଗଠନ ଆମର ମଜବୁତ ଅଛି ଗ୍ରାସରୁଟ୍ ସ୍ତରରେ। ତେଣୁ ଏଠି ସିମ୍ପାଥି କିଛି କାମ କରିବ ନାହିଁ ଏବଂ ଆମେ ଯେଉଁ ସୁଭଦ୍ରା ଯୋଜନା ଲାଗୁ କରାଇଛୁ, ଆମେ ଯେଉଁ 800 ଟଙ୍କା ଧାନ କୁଇଣ୍ଟାଲ ପିଛା ଇନପୁଟ୍ ସବସିଡ଼ି ଲାଗୁ କରାଇଛୁ, ଜିଏସ୍ଟିରେ 18% ଡିଡକ୍ସନ୍ ହେଲା ପରେ ସମସ୍ତ କେନ୍ଦୁପତ୍ର ତୋଳାଳିମାନେ ଏବେ ଉପକୃତ ହେବେ। ବହୁତ ଜନକଲ୍ୟାଣକାରୀ ଯୋଜନା ଅଛି। ଆମେ ଲୋକଙ୍କର ହୃଦୟକୁ ଜିତିଛୁ। ଆମେ ଖାଲି ଭୋଟ ଜିତିବୁ ନାହିଁ, ଆମେ ଲୋକଙ୍କର ହୃଦୟକୁ ଜିତିଛୁ ଆଉ ପୁଣି ଜିତିବୁ।
ଗସ୍ତ ମୋର ମଝିରେ ଥିଲା ଗୋଟେ, ସେ ସମୟରେ ଅନବଡରୁ କାରଣରୁ ବନ୍ଦ ହେଇଥିଲା। ମୁଁ ପୁଣି ସ୍ଥିର କରିଥିଲି ଯେ ଆସିବି ବୋଲି ଏବଂ ସେ ଆଜି ନୂଆପଡ଼ା ଗସ୍ତ ଆରମ୍ଭ ହୋଇ ଖରିଆରରୁ ବର୍ତ୍ତମାନ ନୂଆପଡ଼ାରେ ପହଞ୍ଚିଲୁ ଏବଂ ଆଜି ନୂଆପଡ଼ା ଜିଲ୍ଲାରେ ଯେଉଁମାନେ ଯୋଗ ଦେଲେ, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆଉ ତାଙ୍କ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଯେ ଦଳ ନିଶ୍ଚୟ ନୂଆପଡ଼ାରେ ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଶକ୍ତିଶାଳୀ ହେବ ଏବଂ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ପାଖରେ ଯେଉଁ ରାଜ୍ୟ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ହେଇଛି, ଏ ସରକାର ପ୍ରତି ଆକୃଷ୍ଟ ହେଇ ସମସ୍ତେ ଯେଉଁ ଯୋଗଦାନ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ବିଚାରଧାରା, ଆଦର୍ଶ, ନୀତି ମୁଁ ତାଙ୍କୁ ସ୍ୱାଗତ କରୁଛି।
ଏବଂ ନିଶ୍ଚିତ ଭାବରେ ନୂଆପଡ଼ାର ଯେଉଁ ମୌଳିକ ସମସ୍ୟା ଅଛି 78 ବର୍ଷ ଧରି, ସେ ସମସ୍ୟାର ସମାଧାନ ପାଇଁ ଯାହା ଯାହା କରାହେଇପାରିବ ତାକୁ ଆମେ ସବୁ କାର୍ଯ୍ୟ କରିବା ପାଇଁ ଆମ ସରକାର, କେନ୍ଦ୍ର ରାଜ୍ୟ ସରକାର ଚେଷ୍ଟା କରିବେ।
ଆଜ୍ଞା, ଆପଣ ଆଜି ନୂଆପଡ଼ା ଗସ୍ତ କରିଛନ୍ତି, ଗୋଟେ ପ୍ରକାର ଦଳୀୟ ଆଡ଼ୁ ଉପନିର୍ବାଚନର ବିଗୁଲ ବାଜିଲା, ବୁଝିପାରିବେ କି?
ଉପନିର୍ବାଚନ ତ ହେବ। ଉପନିର୍ବାଚନ ହେବାର ଯେଉଁ ଏଠି ଆସିଛି, ତେଣୁ ନିଶ୍ଚିତ ଭାବରେ ଉପନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଯଶସ୍ୱୀ ହେବ।
ନୂଆପଡା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।